କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର କମାରଯୋଡ଼ା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ହୋଇଥିବା ଅନ୍ୟତ୍ର ବଦଳି ନୋଟିସକୁ କାର୍ଯ୍ୟକାରୀ କରିବା ନେଇ ଅଭିଭାବକମାନେ ଦାବି କରୁଥିବା ଜଣାପଡ଼ିଛି। ସୋମବାର ପୂର୍ବାହ୍ନରେ ସ୍ଥାନୀୟ 11 ନମ୍ବର ୱାର୍ଡ କାଉନସିଲର ବରୁଣ ଆପଟଙ୍କ ନେତୃତ୍ୱରେ ବହୁ ଅଭିଭାବକ ସ୍କୁଲର ଗେଟ୍ ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ କାଉନସିଲର ବରୁଣ ଆପଟ ଏନେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସ୍କୁଲରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଧ୍ୟୟନ କରନ୍ତି। ଏହି ସ୍କୁଲରେ ଗୋଟିଏ କସ୍ତୁରବା ଗାନ୍ଧୀ ହଷ୍ଟେଲ ଓ ଗୋଟିଏ ଆଦିବାସୀ ହରିଜନ ହଷ୍ଟେଲ ରହିଛି। ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଅନ୍ତେବାସିନୀ ରହୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏହି ଦୁଇ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି। ତେବେ ଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ସହିତ ସ୍କୁଲ ମେନୁ ଅନୁଯାୟୀ ଖାଦ୍ୟ ଦିଆଯାଉନାହିଁ ବୋଲି ସ୍କୁଲ ପରିଚାଳନା କମିଟିକୁ ବେଖାତିର କରି ପ୍ରଧାନ ଶିକ୍ଷୟିତ୍ରୀ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ ଅନ୍ତେବାସିନୀଙ୍କୁ ଓ ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଧମକ ଦେଇ ପ୍ରଭୃତି ପୂର୍ବରୁ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଏ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟତ୍ର ସ୍କୁଲକୁ ଯାଇନଥିଲେ। ତେବେ ସ୍କୁଲର ଅସନ୍ତୁଷ୍ଟ ଅଭିଭାବକମାନେ ତାଙ୍କ ବଦଳିକୁ କାର୍ଯ୍ୟକାରୀ କରିବା ଦାବି କରିବା ସହିତ ସ୍କୁଲ ଗେଟ୍ ସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରାଇ ନଦେବା ଉଦ୍ଦେଶ୍ୟରେ ବସି ରହିଥିଲେ। ତେବେ ଏହି ଘଟଣା ପରେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚିବା ପରେ ପୋଲିସର ଉପସ୍ଥିତିରେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ମଧ୍ୟକୁ ପ୍ରବେଶ କରିଥିଲେ। ଏନେଇ ଯୋଡ଼ା ବିଇଓ କ୍ଷେତ୍ରମୋହନ ଦାସଙ୍କୁ ଯୋଗାଯୋଗ କରାଯାଇଥିଲା ହେଁ ସେ ନିରୁତ୍ତର ରହିଥିଲେ।
ଯେହେତୁ ସ୍କୁଲ ଭିତରେ ଆମ ପରମିସନ, ଆମକୁ ସ୍କୁଲ ଭିତରେ ହେଇଥିଲା ଆମେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।